ଲୋକ ପ୍ରବଳ, ମେଳା ଯାତ୍ରା ହେଇକି ଚାଲିଛନ୍ତି ପୁରା। ସେପଟୁ ଲୋକ ସବୁ ଓହ୍ଲାଉଛନ୍ତି ସେଇ ଫେରିଟାରୁ, ଆଉ ଏଇଟାରୁ ସବୁ ଚଢ଼ିକି ଯାଉଛନ୍ତି। ଏଇଠି ଗୋଟେ ଜିନିଷ ମୁଁ ଅବଜର୍ଭ କଲି, ଲେଡ଼ିଜ୍ ଗୁଡ଼ାଙ୍କର ଲମ୍ବା ଲମ୍ବା ଚୁଟି ସବୁ ଅଛି ଆଉ ପିଲା ଗୁଡ଼ା ସବୁ ଲଣ୍ଡା।
ଭାଇ ଦେଖନ୍ତୁ, ଇଣ୍ଡିଆନ୍ ଓସନ୍କୁ ମୁଁ ପାର ହେଉଛି ଆଫ୍ରିକାରେ, ସେଟା ବି ଜାହାଜରେ।
ସୂର୍ଯ୍ୟ ଡାଉନ୍ ହେବାରେ ବସିଛି। ଭାଇ, ରୋଡ଼ର ପୁରା ଦୁଇ ସାଇଡ଼୍ରେ ମାର୍କେଟ ଗୋଟେ ବସିଛି, ବିକ୍ରି ହେଉଛି। ଏଠି ଚପାତି ମାନେ ରୋଟି ଗୋଟେ 60 ଟଙ୍କା, 60 ଟଙ୍କା ମାନେ 40 ଟଙ୍କା ଇଣ୍ଡିଆ କରେନ୍ସିରେ। ଯାହା ଅଛି ଏଗୁଡ଼ା ସବୁ ୱାନ୍ ଥାର୍ଡ଼ ତା'ର ଇଏ କରିଦେଲେ ଇଣ୍ଡିଆନ୍ କରେନ୍ସି ଏଇଟା ଆପଣ ଜାଣିପାରିବେ। ମଟନ୍ ପଲାଉ ଅଛି, ମଟନ୍ ବିରିୟାନୀ ଅଛି, ମଟନ୍ ମଣ୍ଡି, ଚିକେନ୍ ସବୁ ଜିନିଷ ଅଛି, ଫିସ୍ ଟିକ୍କା ସବୁ ଟିକେ କଷ୍ଟଲି ଅଛି ଇଣ୍ଡିଆ ଅପେକ୍ଷା, ବଟ୍ ଏଠିକାର ଅପେକ୍ଷା ଶସ୍ତା ଅଛି। ଏଠି ଆହୁରି କଷ୍ଟଲି। ମୁଁ କାଲି ଚିକେନ୍ 2 ପିସ୍ ଖାଇଲି, 1000 ଟଙ୍କା ଦେଇଛି। ସେଗୁଡ଼ା ସବୁ ଦେଖନ୍ତୁ, ଏମିତି ଏମିତି ପ୍ରାଇସ୍ ସବୁ ଅଛି। ଭିତରେ ଗୋଟେ ସେକ୍ସନ୍ ଅଛି ୟାଙ୍କର, ଆଉ ଗୋଟେ ବାହାରେ ଗୋଟେ ସେକ୍ସନ୍ ଅଛି। ମୁଁ ଅର୍ଡ଼ର କରିଛି ଚିକେନ୍ ବିରିୟାନୀ ଗୋଟେ। ଏଠିକାର ଚିକେନ୍ ବିରିୟାନୀ ଆକ୍ଚୁଆଲି ବହୁତ ଟେଷ୍ଟି ଅଛି। ଏଇଟା ଦୁଇ ପ୍ରକାର ସସ୍, ଚିକେନ୍ ପିସେସ୍ ଦେଇଛନ୍ତି ବଡ଼ ସାଇଜ୍ର। How much you pay for this? 400 ଟଙ୍କା, ମାନେ ଇଣ୍ଡିଆନ୍ କରେନ୍ସିରେ 300 ପାଖାପାଖି। ଖାନା ପିନା ମୋର ସରିଗଲା, ଏବେ ବାହାରିଲୁ। ଏଠି ପାଖାପାଖି କ'ଣ କ'ଣ ଅଛି? ଆଜି ୱେଦରଟା ବହୁତ ବଢ଼ିଆ ଅଛି, ତ ଏମିତି ବୁଲୁଛୁ। ଏଠି ବହୁତ ଟୟୋଟା ଗାଡ଼ି ଚାଲୁଛି, ଟୟୋଟା, ହୋଣ୍ଡା, ହ୍ୟୁଣ୍ଡାଇ ଏଗୁଡ଼ା ସବୁ ଟିକେ ଚାଲୁଛି। କିଆ ଫିଆ ଏଠି ନାହିଁ। ଲେକ୍ସସ୍ ଗୋଟେ ଗାଡ଼ି ଯେଉଁଟାକି ଏଠି ଚାଲୁଛି। ଏଠି ବାଟାର ସୋରୁମ୍ ଗୋଟେ ଅଛି। ଇଣ୍ଡିଆ ଭର୍ତ୍ତି ହେଇକି ଅଛି ସବୁଆଡ଼େ। ଆଜି ସଣ୍ଡେ ବୋଲି ପୁରା ରାସ୍ତାଘାଟ ଖାଲି ହିଁ ଅଛି, ମାନେ ଭିଡ଼ ହିଁ ନାହିଁ। କାଲି ଏଇ ରୋଡ଼ଟାକୁ ମୁଁ କଭର୍ କରୁଥିଲି, ପୁରା ପ୍ୟାକ୍ ଥିଲା ଭିଡ଼। ଆଜି ସଣ୍ଡେ ତ ସବୁ ଜିନିଷ କ୍ଲୋଜ୍ଡ, ଜଷ୍ଟ ଲାଇକ୍ ଆମ ଇଣ୍ଡିଆ। ଆମର ବି ସଣ୍ଡେରେ ଖାଇ ପିଇକି ଘରେ ଆରାମସେ ଶୋଇବାର ଆଦତ ଅଛି, ଏଠି ବି ସେମ୍ ଜିନିଷ। ଆମେ ଯାଉଛୁ ଏଠିକାର ଗୋଟେ ଫେମସ୍ ଷ୍ଟ୍ରିଟ୍ ଅଛି, ସେଇ ଷ୍ଟ୍ରିଟ୍କୁ କଭର୍ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଅଛି ଏଇ ଜାଗାଟା। ମୋ ପଛପଟ ସାଇଡ଼୍ରେ ଅଛି ହାତୀ ଦାନ୍ତ ଷ୍ଟ୍ରକ୍ଚରରେ ଥିବା ମୋମ୍ବାସା। ଆଫ୍ରିକାନ୍ ଏଲିଫେଣ୍ଟ ଏଠି ବହୁତ ଫେମସ୍, ସେଥିପାଇଁ ବୋଲିକି ଏ ସିଟିର ନାଁ ଅଛି ମୋମ୍ବାସା। ମେନ୍ ଜାଗାକୁ କ୍ରସ୍ କରିକି ଆସିଗଲି। ଦେଖନ୍ତୁ, ପଛପଟ ସାଇଡ଼୍ରେ ଅଛି ଏଲିଫେଣ୍ଟ ଟିଥ୍, ଯେଉଁଟା ମୋମ୍ବାସାର ସିମ୍ବଲ। ଏ ଟାଉନକୁ ଯଦି କେହି ବି ଏଣ୍ଟର କରୁଛନ୍ତି ତ ଏଇ ଜାଗାରେ ଠିଆ ହେଇକି ଫଟୋ ଗୋଟେ ଉଠାନ୍ତି।
ତ ଏମିତି ବୁଲାବୁଲି ପରେ ଆମେ ବାହାରି ପଡ଼ିଥିଲୁ ସେଠିକାର ଜାହାଜ ଦେଖିବା ପାଇଁ, କାହିଁକି ନା ଆଫ୍ରିକାର ଲୋକମାନେ କେମିତି ଡେ ଟୁ ଡେ ଲାଇଫ୍ରେ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ, ମାନେ ଯେହେତୁ ମୋମ୍ବାସାଟା ଗୋଟେ ଟାପୁ, ଗୋଟେ ଟାପୁରୁ ଆଉ ଗୋଟେ ଟାପୁକୁ କେମିତି ଡେଲି କମ୍ୟୁନିକେଟ୍ କରୁଛନ୍ତି, କେମିତି ଯାଉଛନ୍ତି, ସେ ଜିନିଷ ଦେଖିବା ପାଇଁ ଆମେ ବାହାରି ପଡ଼ିଥିଲୁ ସେଠିକାର ଜାହାଜ ଯେଉଁଠି ଲାଗେ ସେ ଜେଟିକୁ, ମାନେ ଫେରି ଯେଉଁଠି ଲାଗେ ସେ ଜେଟିକୁ। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ସେଠିକାର ଲୋକ ସବୁ ବୁଲାବୁଲି କରୁଛନ୍ତି ଜାହାଜ ଥ୍ରୁରେ।
ଲାଗୁଛି କଲିକତା ଟାଉନରେ ବୁଲିଲା ଭଳିଆ। କଲିକତାରେ ଟିକେ ଆମ୍ବାସେଡର କାର୍ ଥାଏ, ଏଠି ନାହିଁ। ଏସ୍ପ୍ଲାନେଟ୍ ମାର୍କେଟ ସେଇ ଟାଇପ୍ର। ଭାଇ, ବଜାର ଗୋଟେକୁ ପଳେଇ ଆଇଲେଣି। କଦଳୀ ଦେଖ, ପୁରା ମେଳା। ଆମର ଯାତ୍ରା ଫାତ୍ରା ହେଲେ କେମିତି ମେଳା ପଡ଼େକି, ସେଇ ଟାଇପ୍ର ଅଛି ପୁରା। ଖାଲି ସୁଜ୍, ଚାରିଆଡ଼େ ଖାଲି ସୁଜ୍ ସୁଜ୍। ଭାଇ, ବହୁତ ହି ଗହଳି ଏପଟେ ଅଛି। ଟାଉନଟା ସେପଟ ସାଇଡ଼ରୁ ବହୁତ ମାନେ ଖାଁ ଖାଁ ଥିଲା, ଏପଟ ସାଇଡ଼ ପୁରା ଫୁଲ୍ ହ୍ୟାପେନିଂ। ଦେଖ କେମିତି ଅଛି ସହର, କେତେ ଲୋକ, ପୁରା ଗହଳି ଚହଳିରେ ଚାଲିଛି ସବୁ, ଭିଡ଼ ଭାଡ଼ ପୁରା। ଏଇଟା ଆକ୍ଚୁଆଲି ଯେଉଁ ଡକ୍ଟା ବୋଲିକି ସେଇଥିପାଇଁ ଏମିତି ହେଇକି ଅଛି। ଯେହେତୁ ଟାପୁଟା, ଏପଟ ସାଇଡ଼ରୁ ଆରପଟ ସାଇଡ଼କୁ ଯିବା ପାଇଁ ହେଲେ ଆପଣଙ୍କୁ ଜାହାଜରେ ଯିବାକୁ ପଡ଼ିବ। ତ ଆରପଟ ସାଇଡ଼ରେ ଅଛି, ଏପଟ ସାଇଡ଼ରେ ତଳେ ସବୁ ଅଛି ଜାହାଜ ଗୁଡ଼ା, ଫେରି ଗୁଡ଼ା। ଏଇଥିରେ ଆରପଟ ସାଇଡ଼କୁ ଯିବ। ଏମିତିକା ସବୁ ଅଛି ସିନ୍, ଦୋକାନ ବଜାର ସବୁ ବସିଛି, ଲୋକ ସବୁ ଯାଉଛନ୍ତି। Ticket? No ticket, it's free. ହଁ, ଏଇଟା ଫ୍ରି। ମୁଁ ଜାଣିନଥିଲି, ମୁଁ ଭାବୁଥିଲି ଟିକେଟ୍ ଫିକେଟ୍ କରିକି ଆରପଟେ ଯିବାକୁ ପଡ଼ିବ ବୋଲି। ଏଇଟା ଫ୍ରି ଅଛି, କାହିଁକି ନ ଯିବା? Then we can go to the other side. Okay, let's go. ଆରପଟ side ଯିବା। ଦେଖନ୍ତୁ, ଆଉ ଆରପଟୁ ପୁଣି ଆସିବା। ଏଇଟା ଛାଡ଼ିଦେଲା, ୱାନ୍ is full, Yes. ଏଇଟା ଛାଡ଼ିଦେଲା, ଆଉ ଗୋଟେ ଆସୁଛି। ଦେଖନ୍ତୁ, ଏଇପଟ ସାଇଡ଼୍ରୁ ଏଇଟା ଗୋଟେ ଯାଉଛି, ଆଉ ଗୋଟେ ଏଇପଟ ସାଇଡ଼୍ରୁ ଆସୁଛି। ତ ଏଇଟା ଗଲା, ସେଟା ଲାଗିବ, ଲାଗିଲେ ପୁଣି ଏଇ ଗେଟ୍ଟା ଖୋଲିଲେ ଆମେ ଯିବା ଭିତରକୁ। ଏଗୁଡ଼ା ମୁଁ ୟୁଟ୍ୟୁବରେ ଦେଖିଥିଲି, ଆଜି ନିଜ ଆଖିରେ ଲାଇଭ୍ ଦେଖୁଛି। ଏମିତି ଜାହାଜରେ ଆଫ୍ରିକାରେ ଲୋକମାନେ ଗୋଟେ ପଟୁ ଆଉ ଗୋଟେ ପଟକୁ ଯାଉଛନ୍ତି। ଆର ପଟ ସାଇଡ଼୍ର ରୋଡ଼ଟା ବି ମୋତେ ଦିଶୁଛି। ବ୍ରିଜ୍ ଯେହେତୁ ନାହିଁ, ସେଥିପାଇଁ ଫେରି ଚାଲିଛି। Why don't government make a bridge here?
So deep. Like,
Oh, it's very deep. ଏଇଟା ବହୁତ ଗାତ ଅଛି ବୋଲି ତାଙ୍କର ଗଭର୍ଣ୍ଣମେଣ୍ଟ ବନଉନି ବ୍ରିଜ୍ ଏପଟୁ ସେପଟୁ, କାହିଁକିନା ରୋଡ଼ ସେପଟେ ବି ଦେଖାଯାଉଛି ମୋତେ। ଲୋକ ଦେଖ ଭାଇ, ପୁରା ମେଳା ଯାତ୍ରା ହେଇକି ଚାଲିଛନ୍ତି ପୁରା। ସେପଟୁ ଲୋକ ସବୁ ଓହ୍ଲାଉଛନ୍ତି ସେଇ ଫେରିଟାରୁ, ଆଉ ଏଇଟାରେ ସବୁ ଚଢ଼ିକି ଯାଉଛନ୍ତି। ଏଇଟା ବୋଧେ ଲୋକମାନେ ଯିବା ପାଇଁ। ଆଉ ଆରପଟ ସାଇଡ଼୍ରେ ଯେଉଁଟା ଲାଗିଛି, ଦୁଇଟା ଫେରି ଲାଗିଛି। ଗୋଟେ ଏଇପଟ ସାଇଡ଼୍ରେ ଲାଗିଛି, ଲୋକ ଗୁଡ଼ା ଯାଉଛନ୍ତି, ଆଉ ଗୋଟେ ଏଇପଟ ସାଇଡ଼୍ରେ ଲାଗିଛି, ଏଠି ଯାଉଛନ୍ତି ଗାଡ଼ି ମଟର ସବୁ ଲୋକ ନେଇକି ଧରିକି ଯାଉଛନ୍ତି। ତ ଆମେ ଲୋକପଟ ସାଇଡ଼୍ରେ ଯିବା, ଏଠି ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ଅଛି। ଭାଇ, ବହୁତ ଲୋକ, ଆଉ ଗଭର୍ଣ୍ଣମେଣ୍ଟ ଏଠିକାର ଏଇସବୁ ଫେରିଟାକୁ ଫ୍ରି କରିଦେଇଛି। ଏଇଟା ବହୁତ ହି ଗହଳି ଆଉ ବହୁତ ହି ଡିପ୍ ଅଛି ବୋଲିକି ଏଠି ବ୍ରିଜ୍ ଫ୍ରିଜ୍ ବନଉନାହାନ୍ତି। ଆଉ ଲୋକ ସବୁ ଚାଲି ଚାଲିକି ଆଉ ଏପଟେ ଯାଉଛନ୍ତି, ଆରପଟ ସାଇଡ଼୍ରେ କ୍ରସ୍ କରିକି ଯିବେ ବୋଲି। ଆଉ ଗୋଟେ ଜିନିଷ ମୁଁ ଏଠି ନୋଟିସ୍ କଲି ଆଫ୍ରିକାରେ, ଏଟା this one iron, no? Total iron this is. Let's go. ଭାଇ, ଏଠି ଗୋଟେ ଜିନିଷ ମୁଁ ଅବଜର୍ଭ କଲି, ଲେଡ଼ିଜ୍ ଗୁଡ଼ାଙ୍କର ଲମ୍ବା ଲମ୍ବା ଚୁଟି ସବୁ ଅଛି, ଆଉ ପିଲା ଗୁଡ଼ା ସବୁ ଲଣ୍ଡା, ପୁରା ଚନ୍ଦା ଲଣ୍ଡା, ଚୁଟି ରଖୁନାହାନ୍ତି। ପତା ନାହିଁ କ'ଣ ତାର ପଛରେ ଅଛି ରିଜନ୍, ମୋତେ ଜଣା ନାହିଁ। ଆଉ ଏଇ ଯେଉଁ ପାଣିଟା ଦେଖୁନାହାନ୍ତି, ଏଇଟା ହେଲା ଇଣ୍ଡିଆନ୍ ଓସନ୍ଟା। ଭାଇ, ବହୁତ ଭିଡ଼ ଅଛି, ଆମେମାନେ ବସିକି ଯାଉଛୁ। ଦେଖ ଗହଳି ଦେଖ, ଓଡ଼ିଶାରେ କି ଗହଳି ଭାଇ, ଆଫ୍ରିକା ବି ବହୁତ ହି ଗହଳି ଜାଗା। ଆଉ ସବୁଠୁ ବେଷ୍ଟ ମାନେ ଖରାପ ଜିନିଷ ହେଲା ଚୋରି ଚକାରି ସବୁ ଦିନ ଦାହାଡ଼େ ଲୁଟି ନେବେ ଭାଇ। ପକେଟରେ ହାତ ଭର୍ତ୍ତି କରିକି ନିଜର ପର୍ସ ନେଇଯିବେ, ନିଜେ ଜାଣିପାରିବନି। ବାହାରିଗଲୁ ଏପଟ ସାଇଡ଼ରୁ ଆରପଟ ସାଇଡ଼କୁ। ଭିଡ଼ ପୁରା ଫୁଲ୍, ଲୋକ ଭର୍ତ୍ତି। ଏଠୁ ଧୀରେ ଧୀରେ କି ଯାଉଛି। ଦେଖନ୍ତୁ, ବହୁତ ହି ଡିପ୍ ଅଛି ପାଣିଟା। ଆଗ ଲୋକ ଭର୍ତ୍ତି ହେଉଛନ୍ତି, ତାପରେ ଗାଡ଼ି ଗୁଡ଼ାକୁ ନେଇକି ମଝି ଲାଇନ୍ରେ ଆଣିକି ରଖୁଛନ୍ତି। ଆଉ ଯେତେବେଳେ ଖାଲି ହେବା ଜାଗାରେ ଆଗ ଲୋକ ଖାଲି ହେବେ, ତାପରେ ଗାଡ଼ି ଗୁଡ଼ା ବାହାରିବ। ଏମିତିକା ସିନ୍ ଅଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ତାଙ୍କର ଅର୍ଗାନାଇଜ୍ ହେଉଛି, ଟିକେଟ୍ ୱିକେଟ୍ର ସିନ୍ କିଛି ନାହିଁ। ତ ଯିଏ ଚାହିଁଲେ ସିଏ ଏପଟୁ ସେପଟକୁ, ସେପଟୁ ଏପଟକୁ ଆସିପାରିବ ଦିନ ସାରା ଯେତେ ଥର ବି ଇଚ୍ଛା। ଏଇଟା ଭଲ ଜିନିଷ ଦେଖିଲି। ମାନେ କେତେ ଲୋକ ସବୁ ଯାଉଛନ୍ତି ଏଇ ବୋଟ୍ରେ, ବୋଟ୍ ଜେଟି ଯାହା ବି କହିବେ ଏଟାକୁ। ଏଟା ଗହଳି ମାନେ ଅଲଗା ପ୍ରକାର ଗହଳି। କିନ୍ତୁ ଏତିକି ଗୋଟେ ଜିନିଷ ଭଲ ଲାଗିଲା କି ଏଠିକାର ଗଭର୍ଣ୍ଣମେଣ୍ଟ ଏଟା ଫ୍ରି କରିଦେଇଛି ଏମାନଙ୍କ ପାଇଁ, ସୋ that daily ଯିବା ଆସିବା କଲେ କେତେ ପଇସା ଦେବେ ଏଗୁଡ଼ାକରେ ଟିକେଟ୍ କରିକି। ତ ଏଇଟା ଗୋଟେ ଭଲ ଜିନିଷ। ଏଇ ଯେଉଁ ଜାଗାଟା ଲାଗିଛି, ଯେଉଁ ଲୁହାଟା ସିମେଣ୍ଟରେ ଯେଉଁ ଲାଗିଛି, ଏଇଟା ହେଲା ବହୁତ ଡେଞ୍ଜରସ୍ ଜାଗାଟା। ଏଇ ଜାଗାଟା ବହୁତ ଡେଞ୍ଜରସ୍। ଏଟାକୁ ଦେଖି ଚାହିଁକି କ୍ରସ୍ କରିବାକୁ ପଡ଼ିବ, ନହେଲେ ଗୋଡ଼ ଫୋଡ଼ ଯଦି ଭିତରେ ପଶିଗଲା କି କ'ଣ ହେଲା ତ ହଇରାଣ ହେଇଯିବେ ପୁରା ଫୁଲ୍। ଏଇ ବୋଟ୍ଟାରେ ଆମେ ଆସିଥିଲୁ ଏବେ।
ଏଇଟା ପୁଣି ରିଟର୍ନ ଯିବ। ଏବେ ଦେଖନ୍ତୁ, ସନସେଟ୍ ହେବ। ଏଠୁ ପୁଣି ଆରପଟ ସାଇଡ଼କୁ ଯିବା, କାହିଁକିନା ହଷ୍ଟେଲ୍ ଅଛି ଆରପଟ ସାଇଡ଼୍ରେ। ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖାହେଉଛି, ଏଇ ବଡ଼ ବିଲ୍ଡିଂ ତଳେ ହିଁ ଆମ ହଷ୍ଟେଲଟା ଅଛି। ଏମିତିଆ ଥିଲା ଏଠିକାର ବୋଟ୍ ରାଇଡ଼୍। ଏଠୁ ବାହାରିକି ଯିବା। ଦେଖ ଭାଇ, ଭିଡ଼ ଦେଖ, କି ଭିଡ଼, ଲୋକ ପ୍ରବଳ ଏଇଗୁଡ଼ା କ୍ରସ୍ କରିବା ପାଇଁ।
Tendele 50, tendele 50.
ଏମିତି ବିକ୍ରି ହେଉଛି ଜିନିଷପତ୍ର ସବୁ। ପୁରା ମାର୍କେଟ ବିଲ୍ଡିଂ, ଖେଳନା, ପେନ୍ ସବୁ ବିକ୍ରି ଚାଲିଛି। ଏଟା ତ ପୁରା ମାର୍କେଟ। ସକ୍ସ, ସୁଜ୍ ସବୁ ବିକ୍ରି ବାଟା ହେଉଛି, ଚପଲ ଫପଲ। ବହୁତ ହି ଭିଡ଼, ବହୁତ। ବ୍ୟାଗ୍ ଯାହା ଅଛି ସବୁ ବିକ୍ରି ସେଟା ଚାଲିଛି। For the night, no? How much for this one? 6. Okay, one more. ତ ଭାଇମାନେ, ଆସିକି ହେଇଗଲାଣି ରାତି, ଡିନର୍ ପାଇଁ ବସି ପଡ଼ିଛୁ। ମୋର ଅଛି ଫିସ୍, ଏଟା ଚିପ୍ସ, ଆଉ ଏଠି ଦେଇଛନ୍ତି କଚୁମ୍ବୁରା ଯେଉଁଟା ଏଠି କହୁଛନ୍ତି। ଆଉ ଏଠି ସଲ୍ଟ, ପେପର କ'ଣ କ'ଣ ଅଛି। ଏଇଟା ଅଛି ଇଏ ତାଙ୍କର ଅଛି ଚିପ୍ସ, ସେ ସେମ୍ କଚୁମ୍ବୁରା, ଅକ୍ଟୋପସ୍। ଏମିତିକା ଅଛି ଡିନର୍ ପ୍ରୋଗ୍ରାମ୍। ଏବେ ଏଟାକୁ ଖାଇବା। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। କାଲି ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂ ମୋର ଟ୍ରେନ୍ ଅଛି ଟୁ ନାଇରୋବି। ତ ଏଠୁ ଆମେ ଜଲ୍ଦି ବାହାରି ଯିବୁ। ତାଙ୍କର ବି ସେମ୍ ଟ୍ରେନ୍, ତ ଏଠୁ ଜଲ୍ଦି ଆମେ ବାହାରିକି ପଳେଇବୁ ନାଇରୋବି। ତ ଆଜିର ଭିଡ଼ିଓଟା ଏମିତି ଥିଲା। ଏଠି ବୁଲାବୁଲି ହେଲା ମୋମ୍ବାସା ସହରରେ। କେମିତି କ'ଣ ଲାଗିଲା ଭିଡ଼ିଓଟା, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ସହରରେ, ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ଜୟ ଜଗନ୍ନାଥ।